ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟଟିକୁ, କିପରି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଘେରି ଯାଇଛନ୍ତି ଶହ ଶହ ମହିଳା। ନବୀନ ନିବାସରେ ଭିଡ଼ ଜମାଇବା ସହ ନବୀନଙ୍କ ସହ ଗୋଟିଏ ଫଟୋ ନେବାକୁ କିପରି ବ୍ୟସ୍ତ ବିବ୍ରତ ହେଉଛନ୍ତି। ଭିଡ଼ ଏତେ ଯେ ଆଖି ବି ପାଉନି। ତେବେ ଗତକାଲି ସନ୍ଧ୍ୟା ସମୟରେ ନବୀନ ନିବାସରେ ବିଜେଡି ନେତା ଏବଂ କର୍ମୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ନବୀନ ନିବାସ କମ୍ପୁଥିଲା। ବିଭିନ୍ନ ସ୍ଥାନରୁ କର୍ମୀମାନେ ଆସି ନବୀନଙ୍କୁ ନବମ ଥର ସଭାପତି ଭାବେ ନିର୍ବାଚିତ ହୋଇଥିବାର ଶୁଭେଚ୍ଛା ଜଣାଇଥିଲେ। ଏପରିକି ନବୀନ ସେମାନଙ୍କୁ ଭେଟିବା ସହ ତାଙ୍କୁ କିଛି ପରାମର୍ଶ ଦେଉଥିବା ମଧ୍ୟ ନଜର ଆସିଛନ୍ତି। ତେବେ କେବଳ ଯେ ମହିଳାମାନେ ନବୀନଙ୍କୁ ଆସି ଭେଟିଛନ୍ତି ତାହା ନୁହେଁ, ଦଳର ଅନ୍ୟ ନେତା ଏବଂ କର୍ମୀମାନେ ମଧ୍ୟ ନବୀନଙ୍କ ଫଟୋ ଥିବା ପ୍ଲାକାର୍ଡ ଧରିବା ସହ ତାଙ୍କୁ ଭେଟିଥିବା ଦେଖିବାକୁ ମିଳିଛି। ତେବେ ସଭାପତିଙ୍କ ନାଁ ଘୋଷଣା ହେବା ଦିନ ଅନେକ ବିଜେଡି ନେତା ଏବଂ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ନଥିଲେ। ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ନଥିବା କାରଣରୁ ଅନେକ ବିବାଦ ମୁଣ୍ଡ ଟେକୁଥିଲା। ଦଳରେ କନ୍ଦଳ ଥିବା ଏବଂ ନବୀନ ସେମାନଙ୍କୁ ସାବାଡ଼ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମରୁ ଦୂରେଇ ରଖିଥିବା ଏପରି ନାନା ଚର୍ଚ୍ଚା ମୁଣ୍ଡ ଟେକୁଥିଲା। କିନ୍ତୁ ଗତକାଲି ସେହି ନେତାଙ୍କ ମଧ୍ୟରୁ ଅନେକ ନେତା ନବୀନ ନିବାସ ଆସି ନବୀନଙ୍କୁ ଭେଟିବା ସହ ତାଙ୍କୁ ସଭାପତି ହେବାର ଶୁଭେଚ୍ଛା ଜଣାଇଥିବା ନଜର ଆସିଛନ୍ତି। ଅନ୍ୟପଟେ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ପରେ ନବୀନ ଆଟାକିଂ ମୋଡକୁ ଆସିଛନ୍ତି। ଦଳର ବରିଷ୍ଠଙ୍କୁ ଡକାଇ ବୈଠକ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ବିଜେପି ବିରୁଦ୍ଧରେ ସ୍ୱର ଉଠାଇବା ନେଇ ନେତା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏପରିକି ନବୀନଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ନେତାମାନେ ଧର୍ମଶାଳାରେ ହୋଇଥିବା ହିଂସାକାଣ୍ଡକୁ ନେଇ ପୋଲିସ ଡିଜିଙ୍କୁ ଭେଟିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ପୁଣି ଥରେ ନବୀନଙ୍କ ଆକ୍ରମଣାତ୍ମକ ରୂପ ସାମ୍ନାକୁ ଆସୁଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।